ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆମେ ଏବେ ସୁଦ୍ଧା ଅଣୁଜୀବ ବିଷୟରେ ଅନେକ କିଛି ଜାଣିପାରିଲେ, ଯେପରି ଅଣୁଜୀବ କେତେ ପ୍ରକାର, ସେମାନେ ସୃଷ୍ଟି କରୁଥିବା ବିଭିନ୍ନ ପ୍ରକାର ରୋଗ, ସେମାନଙ୍କର ପ୍ରାପ୍ତି ସ୍ଥାନ ଏବଂ ସେମାନେ ଆମ ପ୍ରତି କରୁଥିବା ଉପକାର ଗୁଡ଼ିକ ଏବଂ ବିଭିନ୍ନ ପ୍ରକାର ରୋଗ ତଥା ଅପକାର ଗୁଡ଼ିକ ଜାଣିଲେ। ତା ସହିତ ସେମାନେ ଖାଦ୍ୟକୁ ବିଷାକ୍ତ କରୁଥିବା ଠାରୁ ଆମେ କିପରି ଆମ ନିଜ ଖାଦ୍ୟ ଗୁଡ଼ିକୁ ଅଧିକ ଦିନ ପାଇଁ ସାଇତି ରଖିପାରିବା ବା ଖାଦ୍ୟର ପରିରକ୍ଷଣ ଏବଂ ଯବକ୍ଷାରଜାନ ବିବନ୍ଧନ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ଯବକ୍ଷାରଜାନ ଚକ୍ର। ଆଚ୍ଛା ପିଲାମାନେ, ଯବକ୍ଷାରଜାନ ଚକ୍ର ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏଇ ଯବକ୍ଷାରଜାନ କେଉଁଠାରୁ ଆସେ ଏବଂ ଏହା ଆମର କି କି କାର୍ଯ୍ୟରେ ଲାଗିଥାଏ। ତୁମେମାନେ ଜାଣିଛ, ଯବକ୍ଷାରଜାନ ବା ଇଂରାଜୀରେ ଏହାକୁ ନାଇଟ୍ରୋଜେନ୍ କୁହାଯାଏ। ଆମର ବାୟୁମଣ୍ଡଳ ଅନେକ ଗୁଡ଼ିଏ ବାଷ୍ପ ଦ୍ୱାରା ଗଠିତ। ସେଥିମଧ୍ୟରୁ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ର ଭାଗ ହେଉଛି 78 ଭାଗ, ଯାହାକୁ ଆମେ ପି ଚାର୍ଟର ଲକ୍ଷ୍ୟ କର। ପିଲାମାନେ, ତୁମେ ଏଠି ଦେଖିପାରୁଥିବ ଯେଉଁ ନୀଳ ରଙ୍ଗର ଅଂଶଟି, ଯାହାକି 78 ଭାଗ, ଇଏ ହେଉଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଏବଂ ସବୁଜ ଅଂଶଟି ହେଉଛି ପାଖାପାଖି 21 ଭାଗ, ଯାହା ହେଉଛି ଅକ୍ସିଜେନ୍, ଆଉ ମାତ୍ର ଏକ ଭାଗ ହେଉଛି ଅନ୍ୟ ଗ୍ୟାସ୍। ଏହି ଯବକ୍ଷାରଜାନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟାରେ ବେଶ ଉପାଦେୟ ହୋଇଥାଏ। ପିଲାମାନେ, ତୁମେ ଜାଣିଥିବ ପୁଷ୍ଟିସାର ବା ପ୍ରୋଟିନ୍ ଏବଂ ଜୀବସାର ବା ଭିଟାମିନ୍, ଏଗୁଡ଼ିକର ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ। ସେଇଭଳି ଉଦ୍ଭିଦମାନଙ୍କ ଶରୀରରେ ଥିବା ପତ୍ର ହରିତ୍ ଏବଂ ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼୍ ମଧ୍ୟ ଯବକ୍ଷାରଜାନ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମାତ୍ର ଏଠାରେ ଆମେ ମନେ ରଖିବା ଦରକାର, ଏଇ ଯେଉଁ ଯବକ୍ଷାରଜାନକୁ ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ସିଧାସଳଖ ଗ୍ରହଣ କରିପାରିନଥାନ୍ତି। ତେଣୁ ଏହି ଯବକ୍ଷାରଜାନକୁ ପାଇବା ପାଇଁ ଆମକୁ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ତୁମେ ଜାଣିଛ, ବିଭିନ୍ନ ପ୍ରକାର ଅଣୁଜୀବ ଯେପରି ରାଇଜୋବିୟମ ବୀଜାଣୁ ଏବଂ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାରେ ସଂଗ୍ରହ କରିଥାନ୍ତି। ତେଣୁ ଏଠାରେ ମନରେ ପ୍ରଶ୍ନ ଆସେ, ଯଦି ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ମୃତ୍ତିକାରେ ବିବନ୍ଧନ କରନ୍ତି, ତେଣୁ କ'ଣ ବାୟୁମଣ୍ଡଳରେ ଯବକ୍ଷାରଜାନର ମାତ୍ରା କମିଯାଏ କି? ନା, ଏପରି ହୋଇନଥାଏ। ପିଲାମାନେ, ତୁମେ ଏଠାରେ ଜାଣିଥାଅ, ଯେଉଁ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା ମୃତ୍ତିକାରେ ବିବନ୍ଧନ ହୋଇ ରହିଥାଏ ଏବଂ ମୃତ୍ତିକାରୁ ପୁନର୍ବାର ବିଭିନ୍ନ ପ୍ରକାର ବୀଜାଣୁମାନଙ୍କ ଦ୍ୱାରା ବାୟୁମଣ୍ଡଳକୁ ଯବକ୍ଷାରଜାନ ଯାଇଥାଏ। ଏଇଭଳି ଭାବରେ ଏକ ଚକ୍ରାକାର ପଥରେ ଯବକ୍ଷାରଜାନର ଗତିକୁ
ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ କୁହାଯାଏ। ପିଲାମାନେ, ଗତ କ୍ଲାସ୍ରେ ତୁମକୁ କହିଥିଲି ନାଇଟ୍ରୋଜେନ୍ ସାଇକେଲ ବା ଯବକ୍ଷାରଜାନ ଚକ୍ରର ଏକ ଚିତ୍ର କରି ପ୍ରାକ୍ଟିସ୍ କରିଥିବ। ତେବେ ତୁମର ଖାତାରେ କାଟିଥିବା ଚିତ୍ରକୁ ଦେଖ ବା 20 ପୃଷ୍ଠାରେ ଥିବା ବହିର ଚିତ୍ରକୁ ଲକ୍ଷ୍ୟ କର।
ଏବେ ଦେଖ ଚିତ୍ର ମାଧ୍ୟମରେ, ଯାହାକି ତୁମ ବହିରେ ଦେଇଅଛି। ଏହି ଚିତ୍ରରୁ ଆମେ ଜାଣୁଛନ୍ତି ବାୟୁମଣ୍ଡଳର ଯବକ୍ଷାରଜାନ ମୃତ୍ତିକାରେ ସଂଗୃହୀତ ହେଉଛି ଏବଂ ମୃତ୍ତିକାରୁ ପୁନର୍ବାର ବାୟୁମଣ୍ଡଳକୁ ଗତି କରୁଛି। ଏହି ଯବକ୍ଷାରଜାନର ଗତି ଚକ୍ରାକାର ପଥରେ ହେଉଥିବା ଯୋଗୁଁ ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ଏବେ ଲକ୍ଷ୍ୟ କର, ଇଏ ମଧ୍ୟ ଏକ ଯବକ୍ଷାରଜାନ ଚକ୍ରର ଚିତ୍ର। ଇଏ ମଧ୍ୟ ହେଉଛି ଏକ ଯବକ୍ଷାରଜାନ ଚକ୍ରର ଚିତ୍ର, ଲକ୍ଷ୍ୟ କର ପିଲାମାନେ। ଏବେ ଆସ, ଆମ ବହିରେ ଦେଇଥିବା ଏଇ ଚିତ୍ରଟାକୁ କିପରି ଖାତାରେ ଆଙ୍କିବା ଏବଂ ଆଙ୍କି ଏ ବିଷୟରେ କିପରି ବୁଝିବା ଜାଣିନେବା।
ଆମେ ଏବେ ଯବକ୍ଷାରଜାନ ଚକ୍ରକୁ ଚିତ୍ର ମାଧ୍ୟମରେ ବୁଝିବା। ପ୍ରଥମେ ଆମର ବାୟୁମଣ୍ଡଳୀୟ ଏହି ବାୟୁମଣ୍ଡଳ ଯବକ୍ଷାରଜାନ ଦୁଇଟି ଉପାୟରେ ଆମର ମୃତ୍ତିକାକୁ ଆସିଥାଏ। ଗୋଟିଏ ଉପାୟ ହେଲା ବିବନ୍ଧକ ବୀଜାଣୁମାନଙ୍କ ଦ୍ୱାରା।
ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରିତ ଶୈବାଳମାନଙ୍କ ଜରିଆରେ ବିବନ୍ଧନ ହୁଏ। ଆଉ ଗୋଟିଏ କ'ଣ ହୁଏ ନା ବିଜୁଳି ମାଧ୍ୟମରେ ବିବନ୍ଧନ ହୋଇଥାଏ। ଏବଂ ଏଇ ଯେଉଁ ବିବନ୍ଧନ ହୋଇଥାଏ, ଏ ବିବନ୍ଧନ ଯବକ୍ଷାରଜାନକୁ ଯବକ୍ଷାରଜାନ ବିବନ୍ଧନ ବୀଜାଣୁମାନଙ୍କ ଦ୍ୱାରା ଯୌଗିକରେ ପରିଣତ କରିଥାନ୍ତି। କରି ଏମାନେ କ'ଣ କରନ୍ତି ନା ମାଟିରେ ସଞ୍ଚିତ କରନ୍ତି। ତାହେଲେ ବର୍ତ୍ତମାନ ମାଟିରେ ଆମେ ପାଇଗଲେ ଯବକ୍ଷାରଜାନ ଯୌଗିକ। ବିଜୁଳି ମାଧ୍ୟମରେ ମଧ୍ୟ ମାଟିକୁ ଆସିଗଲା, ଯବକ୍ଷାରଜାନ ଯୌଗିକ ଆସିଗଲା। ବର୍ତ୍ତମାନ ଏଇ ଯବକ୍ଷାରଜାନ ଯୌଗିକ କ'ଣ ହେଉଛି ନା ପୁନର୍ବାର ନିର୍ଦ୍ଦିଷ୍ଟ ବୀଜାଣୁମାନଙ୍କ ଦ୍ୱାରା ଯବକ୍ଷାରଜାନ ଯୌଗିକରୁ ଉତ୍ପନ୍ନ କରିଥାନ୍ତି ଏବଂ ଉତ୍ପନ୍ନ କରିବା ଦ୍ୱାରା ଏହା କ'ଣ କରେ, ଏଇ ଯବକ୍ଷାରଜାନ ପୁନର୍ବାର ବାୟୁମଣ୍ଡଳକୁ ଚାଲି ଯାଇଥାଏ। ତାହେଲେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଦୁଇଟି ଉପାୟରେ, ଗୋଟିଏ ହେଲା ବିଜୁଳି ମାଧ୍ୟମରେ ମାଟିକୁ ଆସିଥାଏ, ଆଉ ଗୋଟେ ମାଧ୍ୟମ ହେଲା ବିବନ୍ଧକ ବୀଜାଣୁ ନୀଳଦ ଶୈବାଳ ଜରିଆରେ ମାଟିକୁ ଆସିଥାଏ ଏବଂ ମାଟିରୁ ପୁଣି ଏକ ନିର୍ଦ୍ଦିଷ୍ଟ ପ୍ରକାର ବୀଜାଣୁମାନଙ୍କ ଦ୍ୱାରା ଯବକ୍ଷାରଜାନ ଯୌଗିକରୁ ଯବକ୍ଷାରଜାନ ଉତ୍ପନ୍ନ ହୋଇ ପୁଣି ଯବକ୍ଷାରଜାନ ବାୟୁମଣ୍ଡଳକୁ ଗତି କରିଥାଏ। ଏକ ଗତି, ଏକ ଚକ୍ରାକାର ପଥ। ପୁନର୍ବାର ଆଉ କ'ଣ ହୁଏ, ମାଟିରେ ଯେଉଁ ରହିଥାଏ ଯବକ୍ଷାରଜାନ, ଏହି ଯବକ୍ଷାରଜାନକୁ କ'ଣ କରନ୍ତି ନା ସବୁଜ ଉଦ୍ଭିଦ ବା ଯେଉଁମାନେ ଉତ୍ପାଦକ, ସେଇମାନେ ଏଇ ଯବକ୍ଷାରଜାନକୁ ମାଟିରୁ ଚେର ମାଧ୍ୟମରେ ସଂଗ୍ରହ କରନ୍ତି। ଲେଖିବା ଉତ୍ପାଦକ ବା ତୁମର ସବୁଜ ଉଦ୍ଭିଦ ଯେଉଁ ଗ୍ରହଣ କଲେ, ସବୁଜ ଉଦ୍ଭିଦକୁ କେଉଁମାନେ ଗ୍ରହଣ କଲେ ନା ଭକ୍ଷକ ବା ପ୍ରାଣୀ। ଭକ୍ଷକ ପ୍ରାଣୀମାନେ ମାନେ ସବୁଜ ଉଦ୍ଭିଦକୁ ଗ୍ରହଣ କଲେ। ତେଣୁ ବର୍ତ୍ତମାନ ସବୁଜ ଉଦ୍ଭିଦ ଯେଉଁ ନାଇଟ୍ରୋଜେନ୍ ଆଣିଥିଲା ବା ଯବକ୍ଷାରଜାନ ଆଣିଥିଲା, ସେଇ ଯବକ୍ଷାରଜାନରୁ ସିଏ ଯେଉଁ ଆମର ପୁଷ୍ଟିସାର ଭିଟାମିନ୍ ଯେଉଁ ପ୍ରସ୍ତୁତ କରିଥିଲା, ତାକୁ ସବୁଜ ଉଦ୍ଭିଦ ଖାଇବା ଦ୍ୱାରା ତାଙ୍କ ଦେହକୁ ମଧ୍ୟ ନାଇଟ୍ରୋଜେନ୍ ଗତିଗଲା। ପୁନର୍ବାର ଏଇ ଭକ୍ଷକମାନଙ୍କ ପାଖରୁ ଭକ୍ଷକମାନେ ତାଙ୍କର ରେଚନ ପ୍ରକ୍ରିୟା, ଯେଉଁ ରେଚନ ପ୍ରକ୍ରିୟା କହିଲେ ଆମର ସାଧାରଣତଃ ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଏ, ଯେପରି ଝାଳ, ମଳ, ମୂତ୍ର, ଏଇ ମାଧ୍ୟମରେ ରେଚନ ପ୍ରକ୍ରିୟା ଦ୍ୱାରା ଶରୀରରୁ ଯବକ୍ଷାରଜାନ ମୋଚିତ ହୋଇଥାଏ। ମୋଚନ ହୋଇଥାଏ ଏବଂ ମୋଚନ ହେଲା ପରେ ସେଗୁଡ଼ିକ ପୁନର୍ବାର ମାଟିକୁ ଚାଲି ଆସିଥାଏ।
ଆଉ କ'ଣ ହୁଏ ନା, ଏଇ ସବୁଜ ଉଦ୍ଭିଦ ଗୁଡ଼ିକ ମୃତ୍ୟୁ ହେଲେ, ଲକ୍ଷ୍ୟ କର, ସବୁଜ ଉଦ୍ଭିଦ ଗୁଡ଼ିକ ମୃତ୍ୟୁ ହୁଏ କିମ୍ବା ପ୍ରାଣୀମାନଙ୍କର ମଧ୍ୟ ମୃତ୍ୟୁ ଘଟେ। ଏମାନଙ୍କର ମୃତ୍ୟୁ ଦ୍ୱାରା ଯେ ଆମେ କହିବା ମୃତ ଶରୀରର ମୃତ ଶରୀରରୁ ଯବକ୍ଷାରଜାନ ବର୍ଜ୍ୟବସ୍ତୁ ମୋଚିତ ହୁଏ। ଯେ ଯେଉଁ ଉଦ୍ଭିଦ ହେଉ ବା ପ୍ରାଣୀ ଗୁଡ଼ିକ, ଏମାନଙ୍କର ମୃତ୍ୟୁ ପରେ, ତୁମେ ଜାଣିଛ, ମୃତ୍ୟୁ ପରେ ଅପଘଟକମାନେ ଏମାନଙ୍କର ମୃତ ଶରୀରକୁ ଅପଘଟନ କରି ଏମାନଙ୍କୁ ମାଟିରେ ମିଶାଇଥାନ୍ତି। ତେଣୁ ଏହି ପ୍ରକ୍ରିୟା ମଧ୍ୟରେ ଏମାନଙ୍କ ଶରୀରରେ ଥିବା ଯବକ୍ଷାରଜାନ ବର୍ଜ୍ୟବସ୍ତୁ ଗୁଡ଼ିକ ମୋଚନ ହୁଏ ବା ବାହାରି ମାଟିରେ ପୁନର୍ବାର ମିଶିଥାଏ, ମାଟିକୁ ପଳେଇ ଆସେ। ପୁନର୍ବାର ମାଟିରୁ ପୁଣି ଉଦ୍ଭିଦ ଗ୍ରହଣ କରେ, ଉଦ୍ଭିଦରୁ ଭକ୍ଷକ, ଭକ୍ଷକରୁ ପୁଣି ରେଚନ ପ୍ରକ୍ରିୟା ବା ମୃତ ମାଧ୍ୟମରେ ପୁଣି ମାଟିକୁ ଆସେ। ମାଟିରୁ ପୁନର୍ବାର ବୀଜାଣୁମାନଙ୍କ ଦ୍ୱାରା ବାୟୁମଣ୍ଡଳକୁ ଯାଏ। ତାହେଲେ ବାୟୁମଣ୍ଡଳରୁ ମାଟିକୁ ଆସିଥାଏ, ମାଟିରୁ ପୁନର୍ବାର ବାୟୁମଣ୍ଡଳ ଥାଏ। ଯବକ୍ଷାରଜାନ ଏଇଭଳି ଚକ୍ରାକାର ପଥରେ ଗତି କରୁଥିବା ଯୋଗୁଁ ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ।
ପିଲାମାନେ, ଇଏ ଥିଲା ଆଜିର ଆଲୋଚନାର ବିଷୟ। ତେଣୁ ଆମର ଏଇ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଆମେ କ'ଣ ଜାଣିଲେ ତାର ଏକ ଗ୍ରାଫ ଅଙ୍କନ କରିବା, ଯେପରି ପ୍ରଥମ ଅଧ୍ୟାୟର ଅଙ୍କନ କରିଥିଲେ। ମୁଁ ତାର ଅଙ୍କନ କରି ତୁମ ପାଖକୁ ପଠାଉଛି, ତାହାକୁ ତୁମ ଖାତାରେ ଅଙ୍କନ କରିବ ଏବଂ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର କରି ମୋ ପାଖକୁ ପଠାଇବ। ତା ସହିତ ବହିରେ ଥିବା ପ୍ରଶ୍ନ ଗୁଡ଼ିକୁ ମଧ୍ୟ କରି ପଠାଇବ। ରହିଲି, ଧନ୍ୟବାଦ।